ବର୍ତ୍ତମାନ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ।
ଆମର ଯେଉଁ ଭିଜନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି ସମୃଦ୍ଧ ଓଡ଼ିଶା, ସେତେବେଳକୁ ଆମେ ସେ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା ନାହିଁ। ଆଉ ସେଥିପାଇଁ ଆମ ଯୁବବର୍ଗ ଯେତେ ପରିମାଣର ଦକ୍ଷ ହେବେ, ଆତ୍ମବିଶ୍ୱାସ ଯେତେ ବଢ଼ିବ, ଆତ୍ମବିଶ୍ୱାସୀ ଯେତେ ହେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ନିଜର ଭବିଷ୍ୟତକୁ ଆପଣମାନେ ସମସ୍ତେ ଉଜ୍ଜଳ କରି ଗଢ଼ି ତୋଳିପାରିବେ। ଆପଣମାନଙ୍କର ପରି ଯୁବବର୍ଗଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଉଜ୍ଜଳ ହେବ ଏବଂ ସମୃଦ୍ଧ ହେବ। ଆମର ଅର୍ଥନୀତିରେ ଯେଭଳି ସବୁ ବର୍ଗର ପିଲାମାନଙ୍କର ଅବଦାନ ରହିବ, ଅର୍ଥାତ୍ ଅର୍ଥନୀତି ଇନକ୍ଲୁସିଭ୍ ହେବ, ଅର୍ଥନୀତି ଇନକ୍ଲୁସିଭ୍ ହେବ ଏବଂ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଆମର ଅର୍ଥନୀତି ସଫଳ ହେବ ଏବଂ ତା ସହିତ ମଧ୍ୟ ସୁଦୃଢ଼ ହେବ। ଆଉ ସେଥିପାଇଁ ଆମର ସମସ୍ତ ଯୁବବର୍ଗଙ୍କୁ ଆମକୁ ଆଗେଇବାକୁ ପଡ଼ିବା, ଦକ୍ଷ ହେବାକୁ ପଡ଼ିବ। ସ୍କିଲ୍ କମ୍ପିଟିସନ୍ ହେଉଛି ଆମର ଏହି ବୃହତ ଲକ୍ଷ୍ୟର ଏକ ପ୍ରତିଫଳନ। ଆମ ସରକାର ଆସିବା ପରଠାରୁ ଆମର ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଇଏ ଆମର ଉଦ୍ୟମ, ଇଏ ତା ଭିତରେ ଗୋଟିଏ ଉଦ୍ୟମ, ଏ 3 ଦିନର କମ୍ପିଟିସନ୍ ଭିତରେ ଇଏ ଗୋଟିଏ ଉଦ୍ୟମ। ଆମେ ସ୍କିଲ୍ ଇନ୍ ଓଡ଼ିଶାରେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମେ ଏଇଭଳି ଭାବରେ ଆମର ଦକ୍ଷତାକୁ ଆଗକୁ ନେବା ପାଇଁ, ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ନେଇଛୁ। ଆମର ଯୁବକ ଯୁବତୀମାନେ ଭବିଷ୍ୟତରେ ଆମର ଯେତେବେଳେ ଭବିଷ୍ୟତ ଇଏ ଓଡ଼ିଶାର ଦାୟିତ୍ୱ ନେବେ, ଦେଶର ଦାୟିତ୍ୱ ନେବେ, ତାଙ୍କ ପାଖରେ ଏ ସମସ୍ତ ଦାୟିତ୍ୱ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ ସ୍କିଲ୍ କରିବା, ଦକ୍ଷତା କରିକି ଛାଡ଼ିବା ପାଇଁ। ଏବଂ ସେଥିପାଇଁ ଆମର ଯେଉଁ ବଡ଼ ଲକ୍ଷ୍ୟ ରହିଛି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍, ଆଉ ଏଇ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ର ସ୍କିଲ୍ ଇକୋସିଷ୍ଟମ୍ ଏକ ତାହାର ଅଂଶ, ଆଉ ତାକୁ ଆମକୁ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆମ ଶିଳ୍ପାୟନର ମୂଳ ଲକ୍ଷ୍ୟ ହେଉଛି ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ କରିବା ପାଇଁ। ସେଥିପାଇଁ ଆମ ସରକାର ଦକ୍ଷତା ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ନିକଟରେ ଆମ ରାଜ୍ୟରେ ଆମେ ଏକ କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ଦେଇଛୁ। ଏବେ କ୍ୟାବିନେଟ୍ ବସିଥିଲା, ଆମର ଉତ୍କର୍ଷ ITI scheme, ଏ ଉତ୍କର୍ଷ ITI ସ୍କିମ୍କୁ ଆମେ ଅନୁମୋଦନ ଦେଇଛୁ। ଏହି ଯୋଜନାରେ ITI ଗୁଡ଼ିକର ଆଗାମୀ ଦିନରେ ଗୋଟିଏ କାୟାକଳ୍ପ ପ୍ରସ୍ତୁତ ହେବ। ଭିତ୍ତିଭୂମିର ଉନ୍ନତିକରଣ ସହିତ ଆଧୁନିକ ବିଶେଷ କରିକରି ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାକୁ ଦେଖି ନୂଆ ନୂଆ ଟ୍ରେଡ଼ରେ ଦକ୍ଷତାର ବିକାଶ କରାଯିବ। ଏଠି ନୂଆ ନୂଆ ଟ୍ରେଡ଼ରେ ମଧ୍ୟ ଆପଣମାନେ ଏଠି ଆବିର୍ଭାବ ଆଜି ହେଇଛନ୍ତି, ପୁରସ୍କାର ନେଇଛନ୍ତି। ମୋତେ ଆମର CS madam କହୁଥିଲେ କ'ଣ କ'ଣ ନୂଆ ଦକ୍ଷତା ନେଇଛନ୍ତି, ରେଡ଼ି ହେଇକରି ଆସିଛନ୍ତି, ସେମାନେ ପୁରା ସଜେଇ ହେଇକି ଆସିଛନ୍ତି ବୋଲି କହୁଥିଲେ। ଏଣୁ ସେ ପ୍ରକାରର ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଟ୍ରେଡ଼ରେ ଦକ୍ଷତାର ସହିତ ଆପଣମାନେ ତାକୁ ଡେଭଲପ୍ ହେଇକରି ଆପଣମାନେ ବିକଶିତ ହେଇକରି ଆସିବେ ଏବଂ ଆଗାମୀ ଦିନରେ ଆପଣମାନେ ଏକ ଗୁରୁ ଦାୟିତ୍ୱ ନେବାର ଏ ଆବଶ୍ୟକତାକୁ ଉପଲବ୍ଧି କରିକରି ଆଜି ଏ କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଥମେ କେତେ କେତେ ବଛା ବଛା ITIର ଏହି ଯୋଜନା ଇଏ ଆରମ୍ଭ କରାଯାଉଛି, ଏହାପରେ ତାକୁ ପୁଣି ସମ୍ପ୍ରସାରଣ କରାଯିବ। ଟେକ୍ନୋଲୋଜିର ଉନ୍ନତି ଓ ପରିବର୍ତ୍ତନ ସହିତ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ଶିଳ୍ପ ସଂସ୍ଥା ଗୁଡ଼ିକର ଏହି ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ITI ଗୁଡ଼ିକୁ ଆମେ ସମସ୍ତେ ଯେଉଁ ଏବେ କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛୁ, ସେହି ଅନୁସାରେ ITI ଗୁଡ଼ିକୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ଇଣ୍ଡଷ୍ଟ୍ରି କ'ଣ ଚାହୁଁଛନ୍ତି ଏବଂ ସେହି ଅନୁସାରେ ଆମ ITIର ଆମ ପିଲାମାନେ ସ୍କିଲ୍ରେ କେତେ ସକ୍ଷମ ଡେଭଲପ୍ ହେଇଛନ୍ତି, ସେ ଅନୁସାରେ ଆମକୁ ମଧ୍ୟ ରେଡ଼ି ହେବା ପାଇଁ ପଡ଼ିବ। ଆଉ ଏହା ସହିତ ରାଜ୍ୟର ଯେଉଁ ଆମର ଯେତିକି ସବୁ ଆମର ITI ଅଛି, 47 47ଟି ITIକୁ ସେଣ୍ଟର ଫର୍ ଏକ୍ସଲେନ୍ସରେ ପରିଣତ କରାଯିବ। ସେଥିପାଇଁ ଆମେ ଆଜି ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରୁଛୁ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ମଧ୍ୟ ଏଥିରେ ଆମକୁ ଯୋଡ଼ିବା ପାଇଁ ପଡ଼ୁଛି। ଏଥିରେ ଶିଳ୍ପ ସଂସ୍ଥାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଶ୍ଚିତ ଭାବରେ ରହିବ। ଯେଉଁ ଶିଳ୍ପ ସଂସ୍ଥାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏହାଦ୍ୱାରା ବିଶ୍ୱସ୍ତରରେ ଆଧୁନିକ ଶିଳ୍ପ ସଂସ୍ଥାମାନେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଆମର ପିଲାମାନେ ସେଇ ଟେକ୍ନୋଲୋଜି ମଧ୍ୟ ଆମର ଏଇ ସ୍କିଲ୍ ସେଣ୍ଟର ମାନଙ୍କରେ ସେଇ ପ୍ରକାରର ଟ୍ରେନିଂ ସେମାନେ, ପ୍ରଶିକ୍ଷଣ ସେମାନେ ନେଇପାରିବେ, ଶିକ୍ଷା ପାଇପାରିବେ। ଏଠି ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ର କଥା ଆମର ମାନ୍ୟବର ଶିଳ୍ପମନ୍ତ୍ରୀ କହୁଥିଲେ। ଆମେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର WSCରେ ଆମେ ଯେଉଁ ପିଲାମାନେ ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ରେ ଯାଇଥିଲେ ଫ୍ରାନ୍ସର ଲିଅନ୍ଠାରେ, ସେଥିରେ ଆମେ ଆଜି ସେମାନଙ୍କୁ competition for ready, ready for competition, ready for competition, ଯେଉଁ କମ୍ପିଟିସନ୍ ୱାର୍ଲଡ ସ୍ତରରେ ଆସିବ ସେଥିରେ ଆମ ପିଲାମାନେ ରେଡ଼ି, ଇଏ ପ୍ରକାରର ମଧ୍ୟ ଆମ ପିଲାମାନଙ୍କୁ ଆମେ ଦକ୍ଷତାର ସହିତ ତିଆରି କରୁଛୁ। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମର ପିଲାମାନେ ଯେଉଁମାନେ ଭାଗ ନେଇଥିଲେ, 15 ଜଣ ପାର୍ଟିସିପେସନ୍ ନେଇଥିଲେ ଫ୍ରାନ୍ସରେ, ଏବଂ ସେମାନେ ଦକ୍ଷତାର ସହିତ ସେଠି ସେମାନେ ତାଙ୍କର ପରଫର୍ମାନ୍ସକୁ ସେଠି ପ୍ରତିପାଦନ ବା ଦେଖେଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ସେମାନେ ବ୍ରୋଞ୍ଜ ପଦକ ପାଇବାରେ ମଧ୍ୟ ୱାର୍ଲଡ ସ୍ତରରେ ଆମ ଓଡ଼ିଶାର ପିଲାମାନେ ଯେଉଁ ପ୍ରକାରର ସେମାନେ ଆଚିଭମେଣ୍ଟ ନେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ଏହି ଶିଳ୍ପ ସଂସ୍ଥା ଗୁଡ଼ିକର ବାସ୍ତବ ଆବଶ୍ୟକତା ପୂରଣ ହୋଇପାରିବ ଏବଂ ଆମେ ଆମର ପିଲାମାନେ ସାରା ବିଶ୍ୱରେ ଶିଳ୍ପ କ୍ଷେତ୍ର ପାଇଁ ନିଯୁକ୍ତି ଯୋଗ୍ୟ କେମିତି ହେଇପାରିବେ, ସେ ଆଧାରରେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଇଣ୍ଡିଆ AI ମିଶନରେ ଓଡ଼ିଶା ସାମିଲ ହୋଇ ଇମର୍ଜିଂ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଆଗୁଆ ରହିବାକୁ ଆଜି ଆମ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏହି ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଜ୍ୟରେ ଆମର 9ଟି ITIରେ AI laboratories ମାନ ଆମେ ସ୍ଥାପନ କରୁଛନ୍ତି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସବୁ କ୍ଷେତ୍ରରେ AIର ବ୍ୟାପକ ଭାବରେ ବ୍ୟବହାର ହେଉଛି। AI ଯାହା ଟିକେ ହେଲେ ଆମେ AIକୁ ପଚାରି ଦେଉଛନ୍ତି। ଗୋଟାଏ ଇଂରାଜୀ ଶବ୍ଦକୁ ତାର ଜାଣିବା ପାଇଁ ମଧ୍ୟ ସାଙ୍ଗେ ସାଙ୍ଗେ AIକି ପଚାରି ଦେଉଛନ୍ତି। ଗୋଟାଏ ଟେକ୍ନୋଲୋଜିର କଥାଟାକୁ ଆଗକୁ ନେବା ପାଇଁ ହେଲେ AIକୁ ଆମେ ପଚାରି ଦେଉଛନ୍ତି। କିନ୍ତୁ ଆମେ AIର ବ୍ୟବହାର ନେବା ତାର ଆବଶ୍ୟକତା ବି ଅଛି। ତେବେ ଆମେ କେବଳ AIର ବ୍ୟବହାରକାରୀ ସବୁବେଳେ ହେବା ଉଚିତ ନୁହେଁ। କାହିଁକି ନା ଆମେ ଏଥିରେ ଦକ୍ଷତା ହାସଲ କରିବା ତ ଦରକାର, କିନ୍ତୁ ଆମେ ମଧ୍ୟ କେବଳ AIର ସାହାଯ୍ୟ ନେବା ନାହିଁ, ସେଇ ଯେଉଁ AI ଟେକ୍ନୋଲୋଜିକୁ ମଧ୍ୟ ଆମେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମେ ସେ ପ୍ରକାରର ମଧ୍ୟ ପ୍ରସ୍ତୁତି ହେବା ଦରକାର। ଏଣୁ ନିଶ୍ଚିତ ଭାବରେ ଏଠି ଯେମିତି ଆମର ଭାରତବର୍ଷକୁ ଆସିଲା ରାଫେଲ, ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକାଲ ଭୁବନେଶ୍ୱର ତରଫରୁ ସେମାନେ ତିଆରି ଆରମ୍ଭ କରିଦେଲେ ରାଫେଲ, ସକ୍ସେସଫୁଲି ବି ହେଲେ, ତାଙ୍କୁ ବି ଆମେ ଅଭିନନ୍ଦନ ଶୁଭେଚ୍ଛା ଦେବା କରତାଳି ଦେଇକରି। ଯେମିତି ମୁଁ ଅତୀତରେ କହୁଥିଲି, ମୋ କେନ୍ଦୁଝର ଜିଲ୍ଲାର ସେ ଆକାଶବାଣୀ ଚେମଣା ଆଜକୁ 45 ବର୍ଷ ପୂର୍ବରେ କଟକର ରେଡ଼ିଓ ଷ୍ଟେସନକୁ ତା ଗାଁରେ ସେ ତିଆରି କରିଦେଲେ। ରେଡ଼ିଓରେ ଆମେ ସେତେବେଳେ ଶୁଣୁଥିଲେ। ସେଟା ହେଲା ଜେନ୍ ଏକ୍ସର କଥା ମୁଁ କହୁଛି, ଏବେ ତ ଜେନ୍ ଜି ହେଇଗଲା। ସେତେବେଳେ 45 ବର୍ଷ ପୂର୍ବରେ ଆମର କାହାର ଜନ୍ମ ହେଇନଥିବ, ସ୍କୁଲର ଛାତ୍ର ପରେ ସେ ଗୋଟେ ମେକାନିକାଲ ହେଲା, ରେଡ଼ିଓ ମେକାନିକ ହେଲା ପରେ ରେଡ଼ିଓ ଷ୍ଟେସନକୁ ସେ ତିଆରି କଲେ ନିଜ ଗାଁରେ ଏବଂ ସକ୍ସେସଫୁଲି ହେଲେ। ଜଣେ ବୈଜ୍ଞାନିକର ମାନ୍ୟତା ତାଙ୍କୁ ଯଦିଓ ଆମେ ଦେଲେ ନାହିଁ, କିନ୍ତୁ ସେ ଜଣେ ସାଇଣ୍ଟିଷ୍ଟ, ନିଜ ଶକ୍ତି ବଳରେ ନିଜ ବୁଦ୍ଧି ବଳରେ ରେଡ଼ିଓ ଷ୍ଟେସନ ନିଜ ଗାଁରେ ତିଆରି କଲେ, କଟକର ରେଡ଼ିଓ ଷ୍ଟେସନକୁ। ଏବଂ ତା ଗାଁରୁ ଚେମଣା ଗ୍ରାମରୁ ସେ କହିଲେ ଆକାଶବାଣୀ ଚେମଣା। ଫ୍ୟାନ୍ ତିଆରି କଲା, ତାପରେ ମୋଟର ସାଇକେଲରେ ଲଗେଇଲା, ଷ୍ଟାର୍ଟ ମାରିଲା, ଗିୟର ପକେଇଲା, ଧୀରେ ଧୀରେ ସେ ଫ୍ୟାନ୍ ଜୋର ବୁଲିଲା ବୁଲିଲା ବୁଲିଲା, ଧୀରେ ଧୀରେ ସେ ଉପରକୁ ଉଠିଲା। ଅବଶ୍ୟ ଓହ୍ଲେଇଲା ବେଳେ ଟିକେ ପଡ଼ିଗଲା, ଖଣ୍ଡିଆ ଖାବରା ହେଲା, ଗୋଡ଼ ଭାଙ୍ଗିଗଲା, କିନ୍ତୁ ସକ୍ସେସଫୁଲ ହେଲା। ମୋଟର ସାଇକେଲ ଟିକେ ଉଡ଼େଇକି ଗଲା। ଇଏ ଚତୁର୍ଥ ଶ୍ରେଣୀର ପିଲା, ଇଏ ନବସୃଜନ।